ହ୍ୟାଲୋ ଡିଅର, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ସମତୁଲ ବଜେଟ୍ର ସୁବିଧା ଏବଂ ଅସୁବିଧା ସମ୍ବନ୍ଧରେ ଅଧ୍ୟୟନ କରିବା। ବାଲାନ୍ସ ବଜେଟ୍ର ଆମର କ'ଣ ମେରିଟ୍ ଆଣ୍ଡ ଡିମେରିଟ୍ ସମ୍ବନ୍ଧରେ ଅଧ୍ୟୟନ କରିବା। ପୂର୍ବ କ୍ଲାସ୍ରେ ଆମେ ବଜେଟ୍ କାହାକୁ କୁହାଯାଏ ଏବଂ ବଜେଟ୍ର ପ୍ରକାରଭେଦ ସମ୍ବନ୍ଧରେ ଅଧ୍ୟୟନ କରିଥିଲେ। ବଜେଟ୍ ମୁଖ୍ୟତଃ ଦୁଇ ପ୍ରକାର, ସମତୁଲ ବଜେଟ୍ ଏବଂ ଅସମତୁଲ ବଜେଟ୍। ଏବଂ ଅସମତୁଲ ବଜେଟ୍ ପୁଣି ଦୁଇ ଭାଗରେ ବିଭକ୍ତ, ବଳକା ବଜେଟ୍ ଏବଂ ନିଅଣ୍ଟିଆ ବଜେଟ୍। ବଜେଟ୍ କହିଲେ ମୁଖ୍ୟତଃ ଏକ ସରକାରଙ୍କର ଏକ ଆଗାମୀ ଆର୍ଥିକ ବର୍ଷ ନିମନ୍ତେ ଆନୁମାନିକ ଆୟ ବ୍ୟୟର ଏକ ଅଟକଳ ବା ଚିଠା। ଏହା ଏକ ନିର୍ଦ୍ଦିଷ୍ଟ ବର୍ଷ ପାଇଁ ଉଦ୍ଦିଷ୍ଟ ବା ପ୍ରସ୍ତୁତ ଏବଂ ଏହା ସରକାର ଜନସାଧାରଣଙ୍କ ଉନ୍ନତି ନିମନ୍ତେ ବା ମଙ୍ଗଳ ନିମନ୍ତେ କେଉଁ କେଉଁ କ୍ଷେତ୍ରରେ କେତେ ଖର୍ଚ୍ଚ କରିବେ ଏବଂ କେଉଁ କେଉଁ କ୍ଷେତ୍ରରୁ କେତେ ବ୍ୟୟ କରିବେ ବା ଆୟ କରିବେ, ତା ସମ୍ବନ୍ଧରେ ଆମର ସୂଚନା ଦିଏ। ଏବଂ ବଜେଟ୍ ମୁଖ୍ୟତଃ କ'ଣ ଆମର ସଂସଦର ଅନୁମୋଦନ ଆବଶ୍ୟକ କରେ ବା ପାର୍ଲାମେଣ୍ଟରେ ବିଲ୍ ପାସ୍ ହୋଇଥିବା ଦରକାର। ଏବଂ ବଜେଟ୍ ଦୁଇ ଭାଗରେ ବିଭକ୍ତ, ସମତୁଲ ବଜେଟ୍, ଅସମତୁଲ ବଜେଟ୍। ସମତୁଲ ବଜେଟ୍ କ୍ଷେତ୍ରରେ ମୁଖ୍ୟତଃ ଆମର କ'ଣ ସରକାରଙ୍କର ଆନୁମାନିକ ଆୟ ବ୍ୟୟ ସମାନ ଏବଂ ଅସମତୁଲ ବଜେଟ୍ କ୍ଷେତ୍ରରେ ଆମର ସରକାରଙ୍କ ଆନୁମାନିକ ଆୟ ବ୍ୟୟ ଅସମାନ। ଏବଂ ଅସମତୁଲ ବଜେଟ୍ ଦୁଇ ଭାଗରେ ବିଭକ୍ତ, ନିଅଣ୍ଟିଆ ବଜେଟ୍ ଏବଂ ବଳକା ବଜେଟ୍। ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ମୁଖ୍ୟତଃ କ'ଣ ଆମର ସରକାରଙ୍କର ଆନୁମାନିକ ଆୟ ଅପେକ୍ଷା ବ୍ୟୟ ଅଧିକ, ଆମର ଯେତିକି ଇନକମ୍ ହେବ ତାଠାରୁ ଆମର ଅଧିକ ଏକ୍ସପେଣ୍ଡିଚର ବା ଅଧିକ ଖର୍ଚ୍ଚ ହେବ। କେଉଁ କେଉଁ କ୍ଷେତ୍ରରେ? ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ଯେତିକି ଇନକମ୍ ହେବ, ଯେତିକି ଆଦାୟ ହେବ, ତାଠାରୁ ଆମର ଅଧିକ ବ୍ୟୟ ହେବ, ତାହା ହେଉଛି ଆମର ନିଅଣ୍ଟିଆ ବଜେଟ୍। ଏବଂ ବଳକା ବଜେଟ୍ରେ କ'ଣ ହେଉଛି? ବଳକା ବଜେଟ୍ରେ ମୁଖ୍ୟତଃ ଆମର ଯେତିକି ଆଦାୟ ହେବ ତାଠାରୁ କମ ବ୍ୟୟ ହେବ ବା ଯେତିକି ଆୟ ତାଠାରୁ କମ ବ୍ୟୟ, ତାହା ହେଉଛି ଆମର ବଳକା ବଜେଟ୍। ଏବଂ ଏହିପରି ସମସ୍ତ ଡିଟେଲ୍ସ ଅଧ୍ୟୟନ କରିଥିଲେ। ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ଅଛି, ସେଠା ଯାଇ ମଧ୍ୟ ଦେଖିପାରିବେ। ସେସବୁ କ୍ଲାସ୍କୁ ଦେଖିସାରିଲା ପରେ ଏଇ କ୍ଲାସ୍କୁ ଦେଖନ୍ତୁ, ଯାହାକି ଅତି ସହଜରେ ବୁଝିପାରିବେ। ଚାଲନ୍ତୁ ଆଜି ଦେଖିବା ସମତୁଲ ବଜେଟ୍ କାହାକୁ କୁହାଯାଏ ଏବଂ ଏହାର ସୁବିଧା ଏବଂ ଅସୁବିଧା ସମ୍ବନ୍ଧରେ ଡିଟେଲ୍ସ ଜାଣିବା। ଦେଖ, ସମତୁଲ ବଜେଟ୍ ଯେଉଁ ବଜେଟ୍ରେ ଆନୁମାନିକ ଆୟ ଓ ବ୍ୟୟ ସମାନ ତାହାକୁ ସମତୁଲ ବଜେଟ୍ କୁହାଯାଏ। ଯେଉଁ ବଜେଟ୍ରେ ଆନୁମାନିକ ଆୟ ଓ ବ୍ୟୟ ସମାନ ତାହାକୁ ଆମର ସମତୁଲ ବଜେଟ୍ କୁହାଯାଏ ଏବଂ ଏହାକୁ ସନ୍ତୁଳନ ବଜେଟ୍ ମଧ୍ୟ କୁହାଯାଏ। ସମତୁଲ ବଜେଟ୍କୁ ଆମର ସନ୍ତୁଳନ ବଜେଟ୍ ମଧ୍ୟ କୁହାଯାଏ। ଏବଂ ପ୍ରଫେସର ଡାଲ୍ଟନଙ୍କ ମତରେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଯଦି ରାଜସ୍ୱ ବ୍ୟୟଠାରୁ କମ୍ ହୁଏ ନାହିଁ, ତାହା ହେଉଛି ଆମର ସମତୁଲ ବଜେଟ୍। ପ୍ରଫେସର ଡାଲ୍ଟନଙ୍କ ମତରେ ବଜେଟ୍ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସୀମିତ ଏବଂ ରାଜସ୍ୱ ମାନେ କ'ଣ ଆମର ଆଦାୟ ବା ଆୟ ବ୍ୟୟଠାରୁ ଯଦି କମ୍ ହୁଏ ନାହିଁ, ତାହା ହେଉଛି ଆମର ସମତୁଲ ବଜେଟ୍। ଫଳରେ ଅର୍ଥନୈତିକ ସ୍ଥିରତା ଏବଂ ଅର୍ଥନୈତିକ ସ୍ଥିରତା ସହିତ ଅର୍ଥ ବ୍ୟବସ୍ଥା ଆମର ସ୍ୱାଭାବିକ ରହେ। ସମତୁଲ ବଜେଟ୍ କ୍ଷେତ୍ରରେ ଆମର ଅର୍ଥ ବ୍ୟବସ୍ଥା ସ୍ଥିରତା ରହେ, ଆମର ସ୍ଥିରତା ରହିବା ସହିତ ଏବଂ ଅର୍ଥ ବ୍ୟବସ୍ଥା ମଧ୍ୟ ସ୍ୱାଭାବିକ ରହେ। ଅର୍ଥନୈତିକ ସ୍ଥିରତା ଏବଂ ଅର୍ଥ ବ୍ୟବସ୍ଥା ସ୍ୱାଭାବିକ ରହେ କେଉଁ ବଜେଟ୍ କ୍ଷେତ୍ରରେ? ସମତୁଲ ବଜେଟ୍ କ୍ଷେତ୍ରରେ। ଏବଂ ସମତୁଲ ବଜେଟ୍ କହିଲେ ମୁଖ୍ୟତଃ ଆମର ଆନୁମାନିକ ଆୟ ବ୍ୟୟ ସମାନ। ଦେଖିବା ସମତୁଲ ବଜେଟ୍ର କିଛି ସୁବିଧା ଏବଂ ଅସୁବିଧା ଅଛି, ତାହା ସମ୍ବନ୍ଧରେ ଆଜିର ଡିଟେଲ୍ସ ଅଧ୍ୟୟନ କରିବା। ପ୍ରଥମେ ଦେଖିବା ସମତୁଲ ବଜେଟ୍ର ସୁବିଧା। ପ୍ରଥମେ ସମତୁଲ ବଜେଟ୍ର ସୁବିଧା, ସେଥିରେ କିଛି ପଏଣ୍ଟ ଅଛି। ପ୍ରଥମ ପଏଣ୍ଟ ହେଉଛି ଅଣ ଉତ୍ପାଦୀ ବ୍ୟୟ ନିୟନ୍ତ୍ରଣ, ଦ୍ୱିତୀୟ ଅର୍ଥନୈତିକ ସ୍ଥିରତା, ରାଷ୍ଟ୍ରୀୟ ଥାର୍ଡ଼ ହେଉଛି ଆମର ବା ତୃତୀୟ ରାଷ୍ଟ୍ରୀୟ ଋଣ ନିୟନ୍ତ୍ରଣ, ଚତୁର୍ଥ ବିକଶିତ ରାଷ୍ଟ୍ର ପାଇଁ ଅନୁକୂଳ, ପଞ୍ଚମ ସରକାରଙ୍କ ଭୂମିକା ସୀମିତ। ଏହି ପାଞ୍ଚଟି ପଏଣ୍ଟ ହେଉଛି ଆମର ସମତୁଲ ବଜେଟ୍ର ସୁବିଧା। ଏବଂ ସମତୁଲ ବଜେଟ୍ର ଅସୁବିଧା କ'ଣ ଦେଖିବା। ସମତୁଲ ବଜେଟ୍ର ଅସୁବିଧା ପ୍ରଥମ ହେଉଛି କାଗଜ ଚାଷ, ଦ୍ୱିତୀୟ ହେଉଛି ଆଧୁନିକ ଅର୍ଥ ବ୍ୟବସ୍ଥା ପାଇଁ ଅନୁପଯୁକ୍ତ, ତୃତୀୟ ହେଉଛି ବିକାଶଶୀଳ ରାଷ୍ଟ୍ର ପାଇଁ ଅନୁପଯୁକ୍ତ ଏବଂ ଚତୁର୍ଥ ହେଉଛି ସରକାରଙ୍କ ସ୍ୱାଧୀନତା ହ୍ରାସ। ଏହି ସମତୁଲ ବଜେଟ୍ର ସୁବିଧା ଏବଂ ଅସୁବିଧା ଗୋଟେ ପଏଣ୍ଟ ବା ପ୍ରତ୍ୟେକ ପଏଣ୍ଟ ଅନୁସାରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖିବା ସମତୁଲ ବଜେଟ୍ର ସୁବିଧା। ପ୍ରଥମ ପଏଣ୍ଟ କ'ଣ ଆମର? ଅଣ ଉତ୍ପାଦୀ ବ୍ୟୟ ନିୟନ୍ତ୍ରଣ। ଅଣ ଉତ୍ପାଦୀ ମାନେ କ'ଣ? ଯେଉଁଠାରେ ଆମର ଖର୍ଚ୍ଚ କରିବା ସେଠାରେ କିଛି ଆମର ଉତ୍ପାଦନ ହୁଏ ନାହିଁ, ତାହା ହେଉଛି କ'ଣ ଆମର ଅଣ ଉତ୍ପାଦୀ। ଆମର କିଛି ଯେଉଁଠାରେ ଆମେ ବ୍ୟୟ କରିବା ବା ଖର୍ଚ୍ଚ କରିବା ସେଠାରୁ ମୁଖ୍ୟତଃ ଆମର କିଛି ଆମର ଉତ୍ପାଦନ ହୁଏ ନାହିଁ ବା ଆମର ଆଉଟପୁଟ୍ ମିଳେ ନାହିଁ, ତାହା ହେଉଛି ଆମର କ'ଣ ଅଣ ଉତ୍ପାଦୀ। ବା ଆମର ସରକାର କିଛି ସମତୁଲ ବଜେଟ୍ କ୍ଷେତ୍ରରେ ସରକାର କିଛି ବ୍ୟୟ କରନ୍ତି ବା ଖର୍ଚ୍ଚ କରନ୍ତି, ମାତ୍ର ସେଠାରେ କ'ଣ କିଛି ଆମର ତାର ରିଜଲ୍ଟ ବା ଆଉଟପୁଟ୍ କିଛି ମିଳେ ନାହିଁ। ତ ପ୍ରଥମେ ଦେଖିବା ଅଣ ଉତ୍ପାଦୀ ବ୍ୟୟ ନିୟନ୍ତ୍ରଣ କିପରି ହୁଏ। ଆମର ଯେଉଁ ସରକାର ଯେଉଁ କିପରି ଯେଉଁ ଅଣ ଉତ୍ପାଦୀ ବା ମନମୁଖୀ ଯେଉଁ ଖର୍ଚ୍ଚ କରନ୍ତି, କିପରି ଆମର ସମତୁଲ ବଜେଟ୍ର ଏହା ସୁବିଧା। ତ ଦେଖିବା ସମତୁଲ ବଜେଟ୍ କ୍ଷେତ୍ରରେ ସରକାରଙ୍କ ଆନୁମାନିକ ଆୟକୁ ଦୃଷ୍ଟିରେ ରଖି ବ୍ୟୟ କରିବା ପାଇଁ ପ୍ରସ୍ତାବ ରଖନ୍ତି। ବଜେଟ୍ ମୁଖ୍ୟତଃ କ'ଣ? ବଜେଟ୍ରେ ଆମର ସବୁବେଳେ ବଜେଟ୍ରେ ଆମର ବ୍ୟୟକୁ ସରକାର ବ୍ୟୟ କରନ୍ତି, ତାପରେ ଆୟ କରନ୍ତି। କିନ୍ତୁ ସମତୁଲ ବଜେଟ୍ କ୍ଷେତ୍ରରେ ପ୍ରଥମେ ଆୟକୁ ଦୃଷ୍ଟିରେ ରଖି ବ୍ୟୟ ପାଇଁ ପ୍ରସ୍ତାବ ରଖନ୍ତି। ସମତୁଲ ବଜେଟ୍ କ୍ଷେତ୍ରରେ ସରକାର ପ୍ରଥମେ ଆୟକୁ ଦେଖିକି ବ୍ୟୟ କରନ୍ତି, କିନ୍ତୁ ବଜେଟ୍ କ୍ଷେତ୍ରରେ ଆମର ବ୍ୟୟକୁ ଦେଖିକି ଆୟ କରନ୍ତି। ଫଳରେ କ'ଣ ହେଉଛି ଆମର? ଫଳରେ ସରକାରଙ୍କ ମନମୁଖୀ ଓ ଅଣ ଉତ୍ପାଦୀ ବ୍ୟୟ କରିପାରନ୍ତି ନାହିଁ। ସମତୁଲ ବଜେଟ୍ କ୍ଷେତ୍ରରେ ମୁଖ୍ୟତଃ ସରକାର ଆୟକୁ ଦେଖିକି ବ୍ୟୟ କରନ୍ତି, ଫଳରେ ସରକାର କ'ଣ ମନମୁଖୀ ବା ଅଣ ଉତ୍ପାଦୀ ବ୍ୟୟ କରିପାରନ୍ତି ନାହିଁ। ଏଠାରେ ସମତୁଲ ବଜେଟ୍ କ୍ଷେତ୍ରରେ ସରକାର କୌଣସି ମନମୁଖୀ ଯେଉଁ ଖର୍ଚ୍ଚ କରନ୍ତି ତାହା ଏଠାରେ କୌଣସି ହୋଇପାରେ ନାହିଁ। ତେଣୁ ଏଠାରେ ଅର୍ଥନୈତିକ ସଂଯମତା ବା ଅର୍ଥନୈତିକ ସ୍ଥିରତା ରକ୍ଷା କରାଯାଇପାରେ। ସମତୁଲ ବଜେଟ୍ କ୍ଷେତ୍ରରେ ଆମର ଅଣ ଉତ୍ପାଦୀ ବ୍ୟୟ ଯେଉଁ ନିୟନ୍ତ୍ରଣ ହୁଏ ବା କଣ୍ଟ୍ରୋଲ ହୁଏ, ଯେଉଁ ସରକାରଙ୍କ ଯେଉଁ ମନମୁଖୀ ଯେଉଁ ଖର୍ଚ୍ଚ ଏଠାରେ ସମତୁଲ ବଜେଟ୍ କ୍ଷେତ୍ରରେ କଣ୍ଟ୍ରୋଲ ବା ନିୟନ୍ତ୍ରଣ ହୁଏ। ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି ଆମର ଅର୍ଥନୈତିକ ସ୍ଥିରତା। ଦେଖ, ଏହି ବଜେଟ୍ରେ ଉଭୟ ଆନୁମାନିକ ଆୟ ଓ ବ୍ୟୟ ସମାନ, ତେଣୁ ରାଷ୍ଟ୍ରର ମୁଦ୍ରାସ୍ଫୀତି କିମ୍ବା ଅବସ୍ଫୀତି ଘଟେ ନାହିଁ, ଫଳରେ ଆମର ଅର୍ଥନୈତିକ ସ୍ଥିରତା ଦେଖାଯାଏ। ସମତୁଲ ବଜେଟ୍ କ୍ଷେତ୍ରରେ ଆମର ଆୟ ବ୍ୟୟ ସମାନ, ତେଣୁ ଏଠାରେ ଆମର ବା ସେଇ ରାଷ୍ଟ୍ରରେ ଆମର ମୁଦ୍ରାସ୍ଫୀତି କିମ୍ବା ଅବସ୍ଫୀତି। ମୁଦ୍ରାସ୍ଫୀତି ମାନେ କ'ଣ? ଯେଠାରେ ମୁଦ୍ରାସ୍ଫୀତି issue of too much currency, inflation is a issue of too much currency, ବା ଦରଦାମର ବୃଦ୍ଧି ଘଟିବା ଏବଂ ମୂଲ୍ୟର ହ୍ରାସ। ଯେତେବେଳେ କ'ଣ ସବୁ ଦରଦାମ ବୃଦ୍ଧି ହେବ, ମନେକର ଆଳୁ କିଲୋ 10 ଟଙ୍କା ଥିବ, ଆଳୁ କିଲୋ ଯଦି 100 ଟଙ୍କା ହେବ, 1 କିଲୋ ଆଳୁର ଦାମ କେତେ? 100 ଟଙ୍କା। ମାତ୍ର ଯେତେବେଳେ 1 କିଲୋ ଆଳୁ ଦାମ 10 ଟଙ୍କା ଥିଲା, ମାତ୍ର ସେ କ'ଣ ଦରଦାମ ବୃଦ୍ଧି ହେଇକି 1 କିଲୋ ଆଳୁ ଦାମ 100 ଟଙ୍କା ହେଇଯିବ। 100 ଟଙ୍କା ହେବା ଫଳ କ'ଣ ସେଇ କିଲୋ 1 କିଲୋ ଆଳୁ ଦାମ 100 ଟଙ୍କା, ତାହେଲେ କ'ଣ ହେବ? ମୁଦ୍ରାର ଭ୍ୟାଲୁ କମିଯିବ। ମୁଦ୍ରାର ଭ୍ୟାଲୁ କମିଯିବ ନା ନାହିଁ? 1 କିଲୋ ବଦଳରେ ଆମେ 100 ଟଙ୍କା ଦେବାକୁ ପଡ଼ିବ, ତେଣୁ ଏଠାରେ ମୁଦ୍ରାର ଭ୍ୟାଲୁ କମିଯିବ। ଫଳରେ ତାହା ହେଉଛି ଆମ କ'ଣ ମୁଦ୍ରାସ୍ଫୀତି ଫଳରେ ଆମର ଦରଦାମ ବୃଦ୍ଧି ଘଟିବ ଏବଂ ମୁଦ୍ରାର ଭ୍ୟାଲୁ କମିଯିବ। କିନ୍ତୁ ଅବସ୍ଫୀତି ମାନେ କ'ଣ? ଅବସ୍ଫୀତି କହିଲେ ମୁଖ୍ୟତଃ ଆମର ଦରଦାମ କମିଯିବ। ଦରଦାମ କ'ଣ କମିଯିବ, ସବୁ ଆମ ରେଟ୍ ସବୁ ଶସ୍ତା ହେଇଯିବ ବା ସବୁ ଜିନିଷ ଶସ୍ତା ହେବ ଏବଂ ମୁଦ୍ରାର ମଧ୍ୟ ଭ୍ୟାଲୁ ବଢ଼ିବ। ତ ଯେତେବେଳେ ଆମର ଟମାଟୋ କିଲୋ 2 ଟଙ୍କା, 5 ଟଙ୍କା, ପତ୍ରକୋବି ମଧ୍ୟ 5 ଟଙ୍କାରେ 5 କିଲୋ, ଏସବୁ ଯାକ କ'ଣ ଆମର ମୁଦ୍ରା ଅବସ୍ଫୀତି। ଅବସ୍ଫୀତି ଫଳରେ ଆମର ଦରଦାମ କମିଯିବ, ପୁରାପୁରି କମିଯିବ। ମୁଦ୍ରାସ୍ଫୀତି ଫଳରେ ଦରଦାମ ବୃଦ୍ଧି ହେବ। କିନ୍ତୁ ସମତୁଲ ବଜେଟ୍ କ୍ଷେତ୍ରରେ ଏହି ମୁଦ୍ରାସ୍ଫୀତି ଏବଂ ଅବସ୍ଫୀତି କୌଣସି ଦେଖାଯାଏ ନାହିଁ, ଫଳରେ ଆମର ଅର୍ଥନୈତିକ ସ୍ଥିରତା ରହିଥାଏ। ଏବଂ ତୃତୀୟ ହେଉଛି ରାଷ୍ଟ୍ରର ଋଣ ନିୟନ୍ତ୍ରଣ। ସମତୁଲ ବଜେଟ୍ କ୍ଷେତ୍ରରେ ଆମର ରାଷ୍ଟ୍ର ବା ଦେଶର ଋଣଟା କ'ଣ ହୁଏ? ନିୟନ୍ତ୍ରଣ ହୁଏ। ଯେପରି ଆମ ଓଡ଼ିଶା କ୍ଷେତ୍ର କ'ଣ, ଓଡ଼ିଶାର ବହୁତ ଏବେ ଟଙ୍କା ବାକି ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ବହୁତ ଟଙ୍କା ବାକି ଅଛି। କିନ୍ତୁ ସମତୁଲ ବଜେଟ୍ କ୍ଷେତ୍ରରେ ଆମର ଋଣ କୌଣସି ସରକାର ଋଣ କୌଣସି କରନ୍ତି ନାହିଁ, ଫଳରେ ଆମର ରାଷ୍ଟ୍ରର ଋଣ ନିୟନ୍ତ୍ରଣ ରହେ। ଏହି ବଜେଟ୍ରେ ଆନୁମାନିକ ଆୟ ଓ ବ୍ୟୟ ସମାନ ଥିବାରୁ ସରକାରଙ୍କୁ ରାଷ୍ଟ୍ରୀୟ ଋଣ ଆବଶ୍ୟକତା ପଡ଼େ ନାହିଁ। ସମତୁଲ ବଜେଟ୍ କ୍ଷେତ୍ରରେ ଆୟ ଓ ବ୍ୟୟ ସମାନ ଥିବାରୁ ସେଠାରେ ସରକାର କୌଣସି ଋଣ କରିପାରନ୍ତି ବା କରନ୍ତି ନାହିଁ। ଅବଶ୍ୟ କୌଣସି ଜରୁରୀକାଳୀନ ପରିସ୍ଥିତିରେ ମୁକାବିଲା କରିବା ପାଇଁ ସରକାର କିଛି ପରିମାଣ ଋଣ କରିପାରନ୍ତି। ସମତୁଲ ବଜେଟ୍ କ୍ଷେତ୍ରରେ ଆୟ ଓ ବ୍ୟୟ ସମାନ, ତେଣୁ ଏଠାରେ ସରକାର କୌଣସି ଋଣ କରନ୍ତି ନାହିଁ ଏବଂ ଯଦି କୌଣସି ଜରୁରୀ ପରିସ୍ଥିତି ମୁକାବିଲା କରିବା ପାଇଁ ହେଲେ ସରକାର କିଛି ପରିମାଣର ଋଣ ମଧ୍ୟ କରିପାରନ୍ତି, ଯାହାଫଳରେ ଆମର ସମତୁଲ ବଜେଟ୍ କ୍ଷେତ୍ରରେ ଆମର ରାଷ୍ଟ୍ରର ବା ଦେଶର ଋଣ ନିୟନ୍ତ୍ରଣ ହୋଇପାରେ। ଏହା ହେଉଛି ଆମର ତୃତୀୟ ସୁବିଧା। ଏବଂ ଚାରି ହେଉଛି ବିକଶିତ ରାଷ୍ଟ୍ର ପାଇଁ ଅନୁକୂଳ। ସମତୁଲ ବଜେଟ୍ କିପରି ବିକଶିତ ରାଷ୍ଟ୍ର ପାଇଁ ଅନୁକୂଳ ମାନେ ସୁବିଧା। ଦେଖ, ବିକଶିତ ମାନେ କ'ଣ? ଯେଉଁ ଦେଶ ଆମର ଅଲରେଡ଼ି ଡେଭଲପ୍ ହୋଇସାରିଛି, ଯେପରି ଆମର ଆମେରିକା, ଜାପାନ, ରୁଷ, ଇଂଲଣ୍ଡ, ଏ ସମସ୍ତ ହେଉଛି କ'ଣ ଆମର ବିକଶିତ ରାଷ୍ଟ୍ର। ବିକଶିତ ରାଷ୍ଟ୍ର ପାଇଁ ଆମର ସମତୁଲ ବଜେଟ୍ ସୁବିଧା। ସମତୁଲ ବଜେଟ୍ ଦ୍ୱାରା ବିକଶିତ ରାଷ୍ଟ୍ରମାନଙ୍କର ପ୍ରଚଳିତ ବିକାଶ ହାରରେ ସ୍ଥିରତା ଆସିଥାଏ। ଆମର ସମତୁଲ ବଜେଟ୍ କ୍ଷେତ୍ରରେ ଆମର ବିକଶିତ ରାଷ୍ଟ୍ରମାନଙ୍କର କ'ଣ ପ୍ରଚଳିତ ବିକାଶ ହାର ବା GDP rate ଆମର କ'ଣ ସ୍ଥିରତା ଆସିଥାଏ। ଯେତିକି ଆମର ବିକଶିତ ରାଷ୍ଟ୍ର ଅଛି, ସମତୁଲ ବଜେଟ୍ କ୍ଷେତ୍ରରେ ତାଙ୍କର ଯେଉଁ ବିକାଶ ହାର ବା ଉନ୍ନତିର ହାର ସେଠାରେ ତାଙ୍କର ବା GDP rate ପୁରାପୁରି ସମାନ ବା ସ୍ଥିରତା ଆସିଥାଏ। ତେଣୁ ସମତୁଲ ବଜେଟ୍ ବିକଶିତ ରାଷ୍ଟ୍ରମାନଙ୍କ ପାଇଁ ବରଦାନ ସଦୃଶ। ବଜେଟ୍ ଆମର ସମତୁଲ ବଜେଟ୍ ବିକଶିତ ରାଷ୍ଟ୍ରମାନଙ୍କ ପାଇଁ ଏକ ବରଦାନ ବା ଆଶୀର୍ବାଦ ସଦୃଶ। ତେଣୁ ଏଠାରେ ହେଉଛି ଆମର ବିକଶିତ ରାଷ୍ଟ୍ର ପାଇଁ ଅନୁକୂଳ, ଏହା ସମତୁଲ ବଜେଟ୍ର ଏକ ସୁବିଧା। ଏବଂ 5 ନମ୍ବର ହେଉଛି ସରକାରଙ୍କ ଭୂମିକା ସୀମିତ। ଦେଖ, ଏହି ବଜେଟ୍ରେ ବ୍ୟୟର ଆକଳନ ଆୟ ଅନୁସାରେ ହୋଇଥାଏ। ସମତୁଲ ବଜେଟ୍ କ'ଣ? ପ୍ରଥମେ ସମତୁଲ ବଜେଟ୍ରେ ମୁଖ୍ୟତଃ ଆମର ଆୟକୁ ଦେଖି ବ୍ୟୟ କରନ୍ତି, ମାତ୍ର ସମ୍ପୂର୍ଣ୍ଣ ଅର୍ଥରେ ବଜେଟ୍ରେ ମୁଖ୍ୟତଃ ଆମର ସରକାର ବ୍ୟୟକୁ ଦେଖି ଆୟ କଲାବେଳେ ସମତୁଲ ବଜେଟ୍ କ୍ଷେତ୍ରରେ ଆମର ଆୟକୁ ଦେଖିକି ବ୍ୟୟ କରିଥାନ୍ତି। ତେଣୁ ସରକାର ନିଜ କାର୍ଯ୍ୟକଳାପ ସୀମିତ ରଖିବା ପାଇଁ ବାଧ୍ୟ ଅଟନ୍ତି। ସରକାର କ'ଣ ସମତୁଲ ବଜେଟ୍ କ୍ଷେତ୍ରରେ ନିଜର କୌଣସି ଅତ୍ୟଧିକ କାର୍ଯ୍ୟକଳାପ କରିପାରନ୍ତି ନାହିଁ, ତେଣୁ ତାଙ୍କର ନିଜ କାର୍ଯ୍ୟକଳାପ ସୀମିତ ରଖିବା ପାଇଁ ବାଧ୍ୟ ହୋଇଥାନ୍ତି। ଫଳରେ ସରକାରଙ୍କ ଭୂମିକା ହ୍ରାସ ପାଏ ଏବଂ ଘରୋଇ ସଂସ୍ଥାର ଭୂମିକା ବୃଦ୍ଧି ପାଏ। ସମତୁଲ ବଜେଟ୍ କ୍ଷେତ୍ରରେ ସରକାର କୌଣସି ମନମୁଖୀ ବ୍ୟୟ କରିପାରନ୍ତି ନାହିଁ, ଫଳରେ ସରକାରଙ୍କ ଭୂମିକା ହ୍ରାସ ପାଏ ଏବଂ ଘରୋଇ ସଂସ୍ଥା ବା ପ୍ରାଇଭେଟ୍ କମ୍ପାନୀର ବା ପ୍ରାଇଭେଟ୍ ଅର୍ଗାନାଇଜେସନର ଭୂମିକା ବୃଦ୍ଧି ପାଏ। ଏହା ହେଉଛି ସମତୁଲ ବଜେଟ୍ର ସମସ୍ତ ସୁବିଧା। ଦେଖିବା ସମତୁଲ ବଜେଟ୍ର ଅସୁବିଧା କ'ଣ କ'ଣ। ସମତୁଲ ବଜେଟ୍ର ଅସୁବିଧା ପ୍ରଥମ ପଏଣ୍ଟ ହେଉଛି କାଗଜ ଚାଷ। କାଗଜ ଚାଷ ମାନେ କ'ଣ? ଆମର ବୃଥା ପରିଶ୍ରମ ବା ଯେତିକି ଆୟକୁ ସେତିକି ବ୍ୟୟ। ଆମର ଓଡ଼ିଆରେ ଏକ ଗୋଟେ ଢଗ ଅଛି, ଯେପରିକି ଯେତିକି ଚୁନାକୁ ସେତିକି ପିଠା। ଦେଖ, ଜନସାଧାରଣଙ୍କ ସର୍ବାଧିକ ସୁବିଧା ଯୋଗାଇବା ପାଇଁ ପ୍ରତ୍ୟେକ ସରକାର ବଜେଟ୍ର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ। ସମତୁଲ ବଜେଟ୍ କ୍ଷେତ୍ରରେ ମୁଖ୍ୟତଃ ଜନସାଧାରଣଙ୍କର ସର୍ବାଧିକ ସୁବିଧା ଯୋଗାଇବା ପାଇଁ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ, ନହେଲେ ବା ଅନ୍ୟଥା ବଜେଟ୍ ପ୍ରସ୍ତୁତି କାଗଜ ଚାଷ ସହିତ ସମାନ ହେବ। ସମତୁଲ ବଜେଟ୍ର ପ୍ରଭାବ ନିରପେକ୍ଷ ହୋଇଥିବାରୁ ଏହାର ପ୍ରସ୍ତୁତି ଏକ କାଗଜ ଚାଷ ସହିତ ସମାନ। ଗୋଟେ ମିନିଟ୍। ଦେଖ, କାଗଜ ଚାଷ କ'ଣ? ପ୍ରଥମେ ଦେଖ, କାଗଜ ଚାଷ କହିଲେ ମୁଖ୍ୟତଃ ଆମର ସମତୁଲ ବଜେଟ୍ କ୍ଷେତ୍ରରେ ଆୟ ଯେତିକି ବ୍ୟୟ ସେତିକି, ଆମର ଯେତିକି ଇନକମ୍ ହେବ ସେତିକି ଖର୍ଚ୍ଚ କରିବା, ତାର କୌଣସି ଆମର ତାହେଲେ ଫଳ କ'ଣ ହେବ? ଆମର କୌଣସି ଉନ୍ନତି ହେବନି କି କୌଣସି ଅବନତି ହେବନି, ଆମେ ସେଇ ଲେବଲରେ ହିଁ ରହିଯିବା। ଫଳରେ କ'ଣ ହେବ? ସେ ବୃଥା ପରିଶ୍ରମ ଭଳି ଆମର ଦେଖାଯିବ, ନା ଉନ୍ନତି ହେବ ନା କୌଣସି ଅବନତି ହେବ। ଯାହାଫଳରେ ଆମେ କ'ଣ ସେଇ ବୃଥା ପରିଶ୍ରମ ବା ସେଇ ଆମର ଗୋଟେ ଢଗ ଅଛି କାଗଜ ଚାଷ ବା ଏକ ବୃଥା ପରିଶ୍ରମ ବା ଯେତିକି ପିଠାକୁ ସେତିକି ଚୁନା, ଯେତିକି ପିଠା ସେତିକି ଚୁନା ମାନେ କ'ଣ? ଯେତିକି ଆୟକୁ ସେତିକି ବ୍ୟୟ, ଯାହାଫଳରେ ଆମ କୌଣସି ଉନ୍ନତି ହେବନି କି କୌଣସି ଅବନତି ହେବନି। ତେଣୁ ଏଠାରେ ସରକାର କ'ଣ ହେଉଛି, ଜନସାଧାରଣଙ୍କ ସର୍ବାଧିକ ଉନ୍ନତି ପାଇଁ ବା ସର୍ବାଧିକ ମଙ୍ଗଳ ପାଇଁ ବା ସର୍ବାଧିକ ସୁବିଧା ଯୋଗାଇବା ପାଇଁ ପ୍ରତ୍ୟେକ ସରକାର ବଜେଟ୍ର ମୁଖ୍ୟ ଲକ୍ଷ୍ୟ ହେବା ଆବଶ୍ୟକ, ଅନ୍ୟଥା ବଜେଟ୍ର ପ୍ରସ୍ତୁତି କାଗଜ ଚାଷ ସହିତ ସମାନ ହେବ। ଏବଂ ସମତୁଲ ବଜେଟ୍ର ଏ ପ୍ରଭାବ ନିରପେକ୍ଷ ହୋଇଥିବାରୁ ଏହାର ପ୍ରସ୍ତୁତ କାଗଜ ଚାଷ ସହିତ ସମାନ। ସମତୁଲ ବଜେଟ୍ କ୍ଷେତ୍ରରେ ମୁଖ୍ୟତଃ କ'ଣ, ଯେତିକି ଆୟକୁ ସେତିକି ବ୍ୟୟ କରନ୍ତି, ଅନ୍ୟଥା କୌଣସି ଖର୍ଚ୍ଚ କରିପାରନ୍ତି ନାହିଁ, ଯାହାଫଳରେ ସରକାରଙ୍କ କ'ଣ ଅନ୍ୟ କୌଣସି ମଙ୍ଗଳ କାର୍ଯ୍ୟ ବା ସର୍ବାଧିକ ସୁବିଧା ଯୋଗାଇବା ପାଇଁ ହୋଇପାରେ ନାହିଁ, ଯାହାଫଳରେ ଆମର ଏକ କାଗଜ ଚାଷ ସହିତ ସମାନ। ତେଣୁ ଏହା ହେଉଛି ଆମର ସମତୁଲ ବଜେଟ୍ର ଏକ ଅସୁବିଧା। ଦ୍ୱିତୀୟ ହେଉଛି ଆଧୁନିକ ଅର୍ଥବ୍ୟବସ୍ଥା ପାଇଁ ଅନୁପଯୁକ୍ତ। ଆଧୁନିକ ମାନେ କ'ଣ?
ବର୍ତ୍ତମାନ ଯେଉଁ ଯୁଗ ବା ବର୍ତ୍ତମାନର ଯେଉଁ ଅର୍ଥ ବ୍ୟବସ୍ଥା ପାଇଁ ଏହି ସମତୁଲ ବଜେଟ୍ର ଏକ ଅସୁବିଧା ବା ଅନୁପଯୁକ୍ତ। ବର୍ତ୍ତମାନର ଯୁଗ କ'ଣ ଦେଖ, ଆଧୁନିକ ପୃଥିବୀରେ ସ୍ୱାଭାବିକ ଅର୍ଥ ବ୍ୟବସ୍ଥା ଏକ ସ୍ୱପ୍ନ। ବର୍ତ୍ତମାନ ଯୁଗରେ ବା ବର୍ତ୍ତମାନ ପୃଥିବୀରେ ଆମର ଏକ ସ୍ଥିର ବା ସ୍ୱାଭାବିକ ଅର୍ଥ ବ୍ୟବସ୍ଥା ଏକ ସ୍ୱପ୍ନ। ବର୍ତ୍ତମାନ ଆମ ପୃଥିବୀରେ କ'ଣ ଆମର ଯେଉଁ ଅର୍ଥ ବ୍ୟବସ୍ଥାର ସ୍ଥିରତା ଦେଖାଯାଏ ନାହିଁ। କ'ଣ ପାଇଁ? ଆମର ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେପରି ରାଷ୍ଟ୍ର ବେକାରୀ, ଦେଶର ବେକାରୀ ହାର ଏବଂ ଅତ୍ୟଧିକ ଉତ୍ପାଦନ। ଏବଂ ଅତ୍ୟଧିକ ଉତ୍ପାଦନ ମାନେ କ'ଣ? ଆମ ଜନସଂଖ୍ୟା ବୃଦ୍ଧି ହେଉଛି। ଜନସଂଖ୍ୟା ବୃଦ୍ଧି ହେବା ଫଳରେ ଆମେ କ'ଣ ଅଧିକ ମଧ୍ୟ ଉତ୍ପାଦନ କରିବାକୁ ପଡ଼ୁଛି ଏବଂ ନିମ୍ନ ମଧ୍ୟ ଉତ୍ପାଦନ ସୃଷ୍ଟି ହୁଏ, ଆମ କମ୍ ମଧ୍ୟ ପ୍ରଡ଼କ୍ସନ୍ ହେଉଛି, ଯାହାଫଳରେ ଅନ୍ୟ ଦେଶକୁ ମଧ୍ୟ ଡିପେଣ୍ଡେଣ୍ଟ କରିବାକୁ ପଡ଼ୁଛି, ଡିପେଣ୍ଡ ହେବାକୁ ପଡ଼ୁଛି। ଏବଂ ଅର୍ଥନୈତିକ ଅସ୍ଥିରତା, ଏ ବିଭିନ୍ନ ଏବଂ ବିଭିନ୍ନ ପ୍ରକାର ବନ୍ୟା, ବାତ୍ୟା, ଭୂମିକମ୍ପ ଏବଂ ଆମର କ'ଣ ଡିଜାଷ୍ଟର ମ୍ୟାନେଜ, ଡିଜାଷ୍ଟର ସବୁ ପ୍ରୋବ୍ଲେମ୍ ଦେଖାଯାଉଛି, ଯାହାଫଳରେ ଆମର ଆଧୁନିକ ଅର୍ଥ ବ୍ୟବସ୍ଥା ପାଇଁ ସମତୁଲ ବଜେଟ୍ ଅନୁପଯୁକ୍ତ। ଏହି ସମସ୍ତ ସମସ୍ୟାର ସମାଧାନ ସମତୁଲ ବଜେଟ୍ କ୍ଷେତ୍ରରେ ସମ୍ଭବ ନୁହେଁ। ଗୋଟେ ଆଧୁନିକ ଅର୍ଥ ବ୍ୟବସ୍ଥା ବା ଆମର ଆଧୁନିକ ଅର୍ଥ ବ୍ୟବସ୍ଥା ମାନେ କ'ଣ? ନୂଆ ନୂଆ ଜିନିଷ ଦରକାର ଆମକୁ। ଆଜି କାର୍ ଅଛି, କାଲିକି ଆମେ ଆଉ କ'ଣ ଗୋଟେ କିଣିବା। ଆଜି ବାଇକ୍ ଅଛି, କାଲି କାର୍ କିଣିବା, ତାପରେ କାଲି ପୁଣି ଏରୋପ୍ଲେନ୍ କିମ୍ବା ଆମେ ଆଜି ମେଟ୍ରୋ ତିଆରି କରିବା। ହେଲେ କ'ଣ ଆମକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଏବଂ ଦେଶର ମଧ୍ୟ ବିଭିନ୍ନ ସମସ୍ୟା ଅଛି, ଯେପରିକି ବେକାରୀ ହାର ଏବଂ ଅଧିକ ଉତ୍ପାଦନ ଏବଂ ନିମ୍ନ ଉତ୍ପାଦନ ଏବଂ ଅର୍ଥନୀତିର ଯେଉଁ ଅସ୍ଥିରତା ଅଛି, ମୁଦ୍ରାସ୍ଫୀତି, ଅବସ୍ଫୀତି ଦେଖାଯାଉଛି। ଏ ସମସ୍ତ କଣ୍ଟ୍ରୋଲ କରିବା ପାଇଁ ବା ନିୟନ୍ତ୍ରଣ କରିବା ପାଇଁ ଆମେ ସମତୁଲ ବଜେଟ୍ କ୍ଷେତ୍ରରେ ଆମ ଏହି ସମସ୍ୟା ଦୂର ହୋଇପାରିବ ନାହିଁ, ଯାହାଫଳରେ ସମତୁଲ ବଜେଟ୍ ଦ୍ୱାରା ସମ୍ଭବ ନୁହେଁ। ତେଣୁ ଏ ସମତୁଲ ବଜେଟ୍ ଏକ ଆଧୁନିକ ଅର୍ଥ ବ୍ୟବସ୍ଥା ପାଇଁ ଅନୁପଯୁକ୍ତ। ଏବଂ 3 ନମ୍ବର ହେଉଛି ବିକାଶଶୀଳ ରାଷ୍ଟ୍ର ପାଇଁ ଅନୁପଯୁକ୍ତ। ବିକାଶଶୀଳ ମାନେ କ'ଣ? ଡେଭଲପିଂ କଣ୍ଟ୍ରି, ଯେପରି ଆମ ଭାରତ, ବ୍ରାଜିଲ, ସାଉଥ କୋରିଆ, ଉତ୍ତର କୋରିଆ, ଦକ୍ଷିଣ କୋରିଆ ଏବଂ ଚୀନ, ବାଂଲାଦେଶ, ଏ ସମସ୍ତ କ'ଣ ବିକାଶଶୀଳ ମାନେ ବିକାଶମୁଖୀ ଦେଶ, ଯାହା ଆମର ବିକାଶ ଆଡ଼କୁ ଅଗ୍ରସର ହେଉଛି। ଆମ ବିକାଶମୁଖୀ ବା ବିକାଶଶୀଳ ରାଷ୍ଟ୍ର କ'ଣ ଅଧିକ ଅଧିକ ଖର୍ଚ୍ଚ କରିବ। ଅଧିକ ଅଧିକ ଖର୍ଚ୍ଚ କରିବା ଫଳରେ ଆମର ବିକାଶ ଦେଶ ହେବ ବା ବିକଶିତ ଦେଶ ହେବ। ତେଣୁ ବିକାଶଶୀଳ ଦେଶ କ'ଣ ଅଧିକ ଖର୍ଚ୍ଚ କରନ୍ତି, ଫଳରେ ଆମର କ'ଣ ସମତୁଲ ବଜେଟରେ ଅଧିକ ଖର୍ଚ୍ଚ କରିପାରିବା ନାହିଁ। ତେଣୁ ବିକାଶଶୀଳ ରାଷ୍ଟ୍ର ପାଇଁ ଏହା ଏକ ଅନୁପଯୁକ୍ତ। ସମ୍ବଳର ଇଷ୍ଟତମ ବିନିଯୋଗ। ପ୍ରତ୍ୟେକ ବିକାଶଶୀଳ ରାଷ୍ଟ୍ର ପାଇଁ ଅଧିକ ଉତ୍ପାଦୀ ରାଷ୍ଟ୍ରୀୟ ବ୍ୟୟ କରିବା ପାଇଁ ଉଚିତ। ଆମର ବିକାଶଶୀଳ ରାଷ୍ଟ୍ର ଗୁଡ଼ିକ କ'ଣ ଯେତିକି ସମ୍ବଳ ଅଛି ତାକୁ ସୁବିନିଯୋଗ କରିକି ତାକୁ ଖର୍ଚ୍ଚ କରିବା ଉଚିତ। କିନ୍ତୁ ସମତୁଲ ବଜେଟ୍ କ୍ଷେତ୍ରରେ ଏହା ସମ୍ଭବ ନୁହେଁ। ଯେତିକି ଆମ ସମ୍ବଳ ଅଛି ତାକୁ କିପରି ବ୍ୟବହାର କରିବା ବା ତାକୁ କିପରି ଖର୍ଚ୍ଚ କରିବା? ଖର୍ଚ୍ଚ କରିବା ପାଇଁ ହେଲେ ଆମକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ବା ଅଧିକ ବ୍ୟୟ କରିବାକୁ ପଡ଼ିବ। ଅଧିକ ବ୍ୟୟ କଲେ କ'ଣ ହେବ? ଆମ ସମତୁଲ ବଜେଟ୍ ହେବନି। ତେଣୁ ସମତୁଲ ବଜେଟ୍ ବିକାଶଶୀଳ ରାଷ୍ଟ୍ର ପାଇଁ ଅନୁପଯୁକ୍ତ ହେଲା। ଆମର ଭାରତ, ବାଂଲାଦେଶ, ଚୀନ, ବ୍ରାଜିଲ ଏ ସମସ୍ତ କ'ଣ ଗୋଟେ ବିକାଶଶୀଳ ଦେଶ। ତେଣୁ ଆମ ଦେଶ ପାଇଁ କ'ଣ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ବା ଆମ ଅଧିକ ଉନ୍ନତି କରିବାକୁ ପଡ଼ିବ। ଉନ୍ନତି କରିବା ପାଇଁ ହେଲେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ବିକାଶଶୀଳ ରାଷ୍ଟ୍ର ପାଇଁ ଆମର ଏହି ସମତୁଲ ବଜେଟ୍ ଅନୁପଯୁକ୍ତ। ଏବଂ ଲାଷ୍ଟ ପଏଣ୍ଟ ହେଉଛି ଆମର ସରକାରଙ୍କ ସ୍ୱାଧୀନତା ହ୍ରାସ। ଆଧୁନିକ ରାଷ୍ଟ୍ର ପାଇଁ ବା ଆଧୁନିକ ରାଷ୍ଟ୍ର ଏକ ଜନମଙ୍ଗଳ ରାଷ୍ଟ୍ର ହୋଇଥିବାରୁ ରାଷ୍ଟ୍ରକୁ ବିଭିନ୍ନ ଦିଗରେ ବ୍ୟୟ ବା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଆମ ଦେଶ କ'ଣ ଗୋଟେ ଏକ ଜନମଙ୍ଗଳକାରୀ ରାଷ୍ଟ୍ର ବା ଏକ ଆଧୁନିକ ରାଷ୍ଟ୍ର, ଏକ ଜନମଙ୍ଗଳକାରୀ ରାଷ୍ଟ୍ର ବା ଲୋକଙ୍କ ମଙ୍ଗଳ କରିବା ପାଇଁ ଆମର ସରକାର ସବୁ ଗଠନ ହୋଇଥାଏ। ତେଣୁ ସରକାର ମଧ୍ୟ ଅଧିକ ବ୍ୟୟ ବା ଖର୍ଚ୍ଚ କରିବାକୁ ପଡ଼ିଥାଏ, ଫଳରେ ସରକାର ବ୍ୟୟ ଅଧିକ ହୋଇଥାଏ। କିନ୍ତୁ ସମତୁଲ ବଜେଟ୍ କ୍ଷେତ୍ରରେ ବ୍ୟୟ ଆୟ ମୁତାବକ ଅନୁସାରେ ହୋଇଥାଏ। ସମତୁଲ ବଜେଟ୍ କ୍ଷେତ୍ରରେ କ'ଣ ଆୟକୁ ଦେଖି ବ୍ୟୟ କରାଯାଏ, ଫଳରେ ଆମର ଏହି ସମତୁଲ ବଜେଟ୍ ସରକାରଙ୍କ ସ୍ୱାଧୀନତା ହ୍ରାସ ହୋଇଥାଏ। କାରଣ ଜନମଙ୍ଗଳକାରୀ ରାଷ୍ଟ୍ର ଏକ ଅଧିକ ଖର୍ଚ୍ଚ କରିଥାଏ ବା ଅଧିକ ବ୍ୟୟ କରିଥାଏ, ଫଳରେ ଆମର ସରକାର କ'ଣ ଅଧିକ ବ୍ୟୟ କରିବାକୁ ପଡ଼ିଥାଏ। କିନ୍ତୁ ସମତୁଲ ବଜେଟ୍ କ୍ଷେତ୍ରରେ ଆମ କ'ଣ ଆୟକୁ ଦେଖିକି ବ୍ୟୟ କରିଥାଏ। କିନ୍ତୁ ଏକ ଜନମଙ୍ଗଳକାରୀ ରାଷ୍ଟ୍ର ଏକ ପ୍ରଥମେ ବ୍ୟୟ କରିବ, ତାପରେ ଆୟ କରିବ। କିନ୍ତୁ ସମତୁଲ ବଜେଟ୍ କ୍ଷେତ୍ରରେ କ'ଣ କରୁଛି? ପ୍ରଥମେ ଆୟକୁ ଦେଖିକି ବ୍ୟୟ କରେ। ତେଣୁ ସମତୁଲ ବଜେଟ୍ ସରକାରଙ୍କ ସ୍ୱାଧୀନତା ହ୍ରାସ କରେ। ଏହା ହେଉଛି ଆମର ସମସ୍ତ ସମତୁଲ ବଜେଟ୍ର ଅସୁବିଧା। ପୁଣି ପଏଣ୍ଟ ଗୁଡ଼ିକ ମନେ ଦେଖିଦେବା, ପଏଣ୍ଟ ଗୁଡ଼ିକ ମନେ ପକାଇଦେବା। ସମତୁଲ ବଜେଟ୍ର ସୁବିଧା, ପ୍ରଥମ ପଏଣ୍ଟ ହେଉଛି ଆମର ଅଣଉତ୍ପାଦିତ ବ୍ୟୟ ନିୟନ୍ତ୍ରଣ। ଯେଉଁ ସରକାରଙ୍କ ମନମୁଖୀ ଯେଉଁ ଖର୍ଚ୍ଚ, ତାହା ହେଉଛି ଆମ ସମତୁଲ ବଜେଟ୍ରେ ନିୟନ୍ତ୍ରଣ ହୁଏ। ଦ୍ୱିତୀୟ ହେଉଛି ଅର୍ଥନୈତିକ ସ୍ଥିରତା ହୋଇଥାଏ। ସମତୁଲ ବଜେଟ୍ କ୍ଷେତ୍ରରେ ଆମର ଅର୍ଥନୈତିକ ସ୍ଥିରତା ଆସିଥାଏ। ତିନି ହେଉଛି ରାଷ୍ଟ୍ରୀୟ ଋଣ ନିୟନ୍ତ୍ରଣ କରେ। ଚାରି, ବିକଶିତ ରାଷ୍ଟ୍ର ପାଇଁ ଅନୁକୂଳ ବା ସୁବିଧା। ପାଞ୍ଚ ହେଉଛି ସରକାରଙ୍କ ଭୂମିକା ହ୍ରାସ। ଏବଂ ଅସୁବିଧା, ପ୍ରଥମ କାଗଜ ଚାଷ, ଦୁଇ ଆଧୁନିକ ଅର୍ଥବ୍ୟବସ୍ଥା ପାଇଁ ଅନୁପଯୁକ୍ତ, ତିନି ବିକାଶଶୀଳ ରାଷ୍ଟ୍ର ପାଇଁ ଅନୁପଯୁକ୍ତ, ଚାରି ହେଉଛି ସରକାରଙ୍କ ସ୍ୱାଧୀନତା ହ୍ରାସ। ଏହା ହେଉଛି ସମତୁଲ ବଜେଟ୍ର ସୁବିଧା ଏବଂ ଅସୁବିଧା। ଯଦି କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥାନ୍ତୁ, ଧନ୍ୟବାଦ। ଆମ ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏହିପରି ଇକୋନୋମିକ୍ସ କ୍ଲାସ୍କୁ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।